ନାଶନ। ସାରିଆ ବିକ ସେଇ କଥା କହିଲେ ଯେ ମଣିମାଙ୍କୁ ଯଦି ମାଗିବ, ମଣିମାଙ୍କୁ ମାଗିବନି, କାହାକୁ ମାଗିବ ନା ବଡ଼ବାଡ଼ର ସାମନ୍ତ, ଯିଏ ଶରୀରରେ ବିଭୂତି ଲେପନ କରନ୍ତି, ଯାହାଙ୍କର ଶରୀର ହେଉଛି ଅଗ୍ନି, ଆଉ ପାଦ ହେଉଛି ପୃଥିବୀ, ଆଉ ମଥା ହେଉଛି ଜଳ। ଆପଣମାନେ ଭଗବାନ ଶଙ୍କରଙ୍କୁ ଅବଲୋକନ କରନ୍ତି, ମଥାରେ କିଏ ସ୍ଥାନ ପାଇଛନ୍ତି ନା ଚନ୍ଦ୍ରଙ୍କ ସମେତ ଆପଣମାନେ ଗଙ୍ଗା ଦେବୀକୁ ସନ୍ଦର୍ଶନ କରିବେ। ଇଏ କେମିତି ଦେଖାଯାଉଛନ୍ତି ନା ଶୁଭ୍ରବର୍ଣ୍ଣ ଧାରଣ କରିଛନ୍ତି। ସବୁଦିନ ସଞ୍ଜବେଳେ, ସବୁଦିନ ସକାଳେ ଆମ ପୂଜା ଘରେ ଆମ ମା ମାନେ ଯେଉଁ ଶଙ୍ଖ ଫୁଙ୍କନ୍ତି, ସେ ଶଙ୍ଖର ବର୍ଣ୍ଣ ଦେଖିବାକୁ କେମିତି ନା ଶୁଭ୍ରବର୍ଣ୍ଣ। ଆପଣମାନେ ଶୁଭ୍ରବର୍ଣ୍ଣର ଦେବତାଙ୍କୁ ସନ୍ଦର୍ଶନ କରୁଛନ୍ତି ଏବଂ ଏ ଦେବତା ଆସିବେ ବୋଲି ଅରୁଣ ଚକଡ଼ା ଠାରୁ ତାଳଧ୍ୱଜ ରଥ ପର୍ଯ୍ୟନ୍ତ ଇଏ ଘଣ୍ଟୁଆ ଭାଇମାନଙ୍କର ଘଣ୍ଟ ନିନାଦରେ ପ୍ରକମ୍ପିତ ହେଉଛି ଶ୍ରୀକ୍ଷେତ୍ର। କ୍ଷେତ୍ର ମାଙ୍କ ନାମରେ, କିନ୍ତୁ ଆପଣମାନେ ସନ୍ଦର୍ଶନ କରୁଛନ୍ତି ଭଗବାନ ଶଙ୍କରଙ୍କୁ। ଇଏ ସାକ୍ଷାତ ବଳଭଦ୍ର ଭଗବାନ। ଇଏ ବଳଭଦ୍ର ଭଗବାନ କ'ଣ କରନ୍ତି ନା ଯେତେବେଳେ ପଦପାତ କରନ୍ତି, ସେତେବେଳେ 14 ଭୁବନ ପ୍ରକମ୍ପିତ ହୁଏ। କାହିଁକି ନା ଇଏ ଯେଉଁ ରଥରେ ଆସୀନ ହେବେ, ସେ ରଥ ହେଉଛି 14 ଚକିଆ ରଥ। ଆପଣମାନେ ପ୍ରଶ୍ନ କରିବେ, 16 ଚକିଆ ରଥ, 12 ଚକିଆ ରଥ ସହ ଇଏ ବଳଭଦ୍ର ଭଗବାନଙ୍କର କାହିଁକି 14 ଚକିଆ ରଥ? ନା ଇଏ 14 ଭୁବନକୁ ପ୍ରତିନିଧିତ୍ୱ କରନ୍ତି। ଖାଲି ସେତିକି ନୁହଁ, ଇଏ ଯେତେବେଳେ ପଦପାତ କରନ୍ତି ନା, ସେତେବେଳେ ସମଗ୍ର ଜଗତ ପ୍ରକମ୍ପିତ ହୁଏ। ସତେ ଅବା କୈଳାସ କନ୍ଦରରୁ ନିର୍ଗତ ହେଉଛି ମଣିମାଙ୍କ ବଡ଼ ଭାଇଙ୍କର ଇଏ ଶୁଭ୍ରବର୍ଣ୍ଣ। ଇଏ ହେଉଛନ୍ତି ସାକ୍ଷାତ ବଳଭଦ୍ର। ହାତରେ କ'ଣ ଧାରଣ କରନ୍ତି ନା ହାତରେ ହଳ ଆଉ ମୂଷଣକୁ ଧାରଣ କରନ୍ତି। ହଳ କ'ଣ ନା ହଳ ହେଉଛି ଜନ୍ମର ପ୍ରତୀକ। ମୂଷଳ କ'ଣ ନା ମୃତ୍ୟୁର ପ୍ରତୀକ। ଯିଏ ଜନ୍ମ ଆଉ ମୃତ୍ୟୁକୁ ନିୟନ୍ତ୍ରଣ କରନ୍ତି, ସେମିତି ଦେବତା ହେଉଛନ୍ତି ବଳଭଦ୍ର ଭଗବାନ। ଖାଲି ବଳ ହେଲେ ରହିବ, ଖାଲି ବଳ ହେଲେ ହେବ ନାହିଁ। ନା କ'ଣ ହେବ ନା ବଳ ସହିତ ଭଦ୍ରତା ଯୁକ୍ତ ହେଇଗଲେ ତାହା ହିଁ ବଳଭଦ୍ର ହେବ। ନା ଆଉ କିଏ ଇଏ? ନା ଇଏ ଖାଲି ବଳଭଦ୍ର ନୁହଁ, ନା ୟାଙ୍କର ଅନ୍ୟ ନାମ ମଧ୍ୟ ବଳରାମ। ଆଙ୍କର ଅନ୍ୟ ନାମ କାହିଁକି ବଳରାମ? ନା ରାମେତି ଲୋକରମଣା, ଇଏ ଲୋକକୁ ରମଣ କରନ୍ତି। ୟାଙ୍କର ରମଣ ମଧ୍ୟ ଆନନ୍ଦପ୍ରଦ। ତିନି ଲୋକକୁ ରମଣ କଲାବାଲା ଇଏ ସାକ୍ଷାତ ବଳଭଦ୍ର ଭଗବାନ। ଇଏ ଶ୍ରୀ ଜଗନ୍ନାଥଙ୍କର ବଡ଼ ଭାଇ। ଇଏ ପ୍ରଥମେ ୟାଙ୍କ ପାଖରେ ପ୍ରଥମ ଦୀପ ଜଳେ, ୟାଙ୍କ ପାଖରେ ପ୍ରଥମ ଗୁହାରି ଭକ୍ତ କରେ ଏବଂ ଯେତେବେଳେ ସେବାୟତମାନଙ୍କର ସେବା ପୂଜା ନୀତି ସମ୍ପାଦିତ ହୁଏ, ସେତେବେଳେ ବଳଭଦ୍ରଙ୍କର ଆଗ ହୁଏ। ଆପଣମାନେ ଦର୍ଶନ କରୁଛନ୍ତି, ଆପଣମାନେ ଅବଲୋକନ କରୁଛନ୍ତି ସମଗ୍ର ଶ୍ରୀକ୍ଷେତ୍ରକୁ। ଇଏ ଘଣ୍ଟୁଆ ଭାଇମାନଙ୍କୁ, ଯାଉଳି ବେତକୁ, ଶ୍ରୀ ବଳଭଦ୍ର ଭଗବାନଙ୍କୁ ଆହା କେଡ଼େ ସୁନ୍ଦର ଭାବରେ ଅବଲୋକନ କରୁଛନ୍ତି। ବଡ଼ ଦାଣ୍ଡକୁ କନକ ନ୍ୟୁଜ୍ର ଭବ୍ୟ ପରଦାରେ ଏବଂ ମଞ୍ଜରୀ ଟିଭି ମାଧ୍ୟମରେ ବଡ଼ ଦାଣ୍ଡକୁ ସନ୍ଦର୍ଶନ କରୁଛନ୍ତି। ଇଏ ବଡ଼ ଦାଣ୍ଡରେ ସେବାୟତମାନଙ୍କୁ ସନ୍ଦର୍ଶନ କରୁଛନ୍ତି। ବଡ଼ ଦାଣ୍ଡ ସେତିକି ବେଳେ ବ୍ରହ୍ମଦାଣ୍ଡରେ ପରିଣତ ହେବ, ଯେତେବେଳେ କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଦାଣ୍ଡରେ ବିରାଜମାନ କରିବେ। ତାଳଧ୍ୱଜ ରଥ ବ୍ରହ୍ମଧ୍ୱଜରେ ପରିଣତ ହେବ। ଆପଣମାନେ ଅବଲୋକନ କରୁଛନ୍ତି। ବର୍ତ୍ତମାନ ସମୟ ବଳଭଦ୍ରଙ୍କର ପହଣ୍ଡି। ଜୟ ଜୟ ହଳ ମୁସଳଧାରୀ ଜ୍ୟେଷ୍ଠ ବୈଷ୍ଣବ ଶ୍ରେଷ୍ଠ, ମଦନ ଦହନ ଭୀତ ନାଶନ, ସ୍ୱଚ୍ଛ ବଦନ, ସ୍ୱଚ୍ଛ ବଦନ ସ୍ପଷ୍ଟ। ଆପଣମାନେ ମଦନ ମୋହନଙ୍କୁ ଜାଣନ୍ତି, କିନ୍ତୁ ଆପଣମାନେ ଯାହାଙ୍କୁ ଅବଲୋକନ କରୁଛନ୍ତି ଇଏ ମଦନ ଦହନ। ନା ଇଏ ଆଉ କିଏ ନା ବିଶ୍ୱମ୍ବର ପ୍ରିୟ ବିଶ୍ୱନାଥ ହେ କାଳୀ ଭୈରବ କାନ୍ତ, ଶିର ସଞ୍ଚାଳନେ ତ୍ରସ୍ତ ଜଗତ ସଦା ମଦିର ମତ। ଇଏ ସଦା ମଦିର ମକ୍ତ। ଗ୍ରାମାଞ୍ଚଳର ଭକ୍ତଟିଏ କ'ଣ କହୁଛି? ହେ ବଡ଼ ଭାଇ, ହେ ବଡ଼ ଭାଡ଼ର ସାମନ୍ତ, କାହିଁକି ଆଜି ପାଦ ଟଳମଳ? ଅଧିକା ସୁରା ପାନ କଲ କି? ଅଧିକା ମଦିର ପାନ କଲ କି? ଚଷାକୂଳ ଉଜୁଡ଼ି ଯିବ। ଚଷାକୂଳ ଉଜୁଡ଼ି ଗଲାବେଳେ ଯେଉଁ ଗୋଟିଏ ଠାକୁରଙ୍କୁ ଆମେ ମନେ ପକାଉ, ସିଏ ସାକ୍ଷାତ ଶ୍ରୀ ବଳଭଦ୍ର ଭଗବାନ। ଯେତେବେଳେ ଗମ୍ଭାକୁ ନେଇ ଆସେ, ଭଉଣୀଟିଏ ହାତରେ ରାକ୍ଷୀ ବାନ୍ଧେ, ସେତେବେଳେ କୋଉ ଦିଅଙ୍କୁ ମୁଣ୍ଡିଆ ମାରେ, କୋଉ ଦିଅଙ୍କ ଉଦ୍ଦେଶ୍ୟରେ ଦି ହାତ ଉପରକୁ ଟେକେ? ନା ହେ ମଣିମା, ତୁମ ବଡ଼ ଭାଇ ବଳଭଦ୍ର ଭଗବାନ। ତାଙ୍କୁ କ'ଣ କରେ ନା ସେ ଦି ହାତ ଉପରକୁ ଟେକି ଦିଏ। କ'ଣ କହେ? ଇଏ ଟାହିଆ ସୁଶୋଭିତ ହେଉଛି। ଇଏ ଟାହିଆ ଯେତେବେଳେ ରାଜା ପୁରୁଷୋତ୍ତମ ଦେବ ଶାସନ କରୁଥିଲେ, ସେବେଠୁ ଏ ଟାହିଆ ଶୋଭିତ ହେଉଛି ଶ୍ରୀଜୀଉଙ୍କ ମସ୍ତକରେ। ଇଏ ଟାହିଆ ଯେଉଁଠି ତିଆରି ହୁଏ, ଯେଉଁମାନେ ତିଆରି କରନ୍ତି ସେମାନେ ହେଉଛନ୍ତି ନାରାୟଣ ପ୍ରଧାନଙ୍କର ବଂଶଧରମାନେ। ଯୁଗ ଯୁଗକୁ ଟାହିଆ ମଣ୍ଡନ ହେବା ପାଇଁ ସତେ ଅବା ରାଜା ପୁରୁଷୋତ୍ତମ ଦେବଙ୍କ ସମୟରୁ ଇଏ ଟାହିଆ ନିର୍ମାଣ କାର୍ଯ୍ୟ ଏବଂ ବଡ଼ ଭାଇଙ୍କ ଶ୍ରୀମସ୍ତକରେ ଟାହିଆ ସଂଯୁକ୍ତ ହେଇଛି। ଇଏ ଟାହିଆର ଇତିହାସ, ଇଏ ଟାହିଆର ଦୃଶ୍ୟ। କେବେ ଦିନେ ରାଘବ ଦାସକୁ ଛତ୍ର ଢାଙ୍କିଥିଲ ହେ ମଣିମା, କେବେ ଦିନେ ଛତ୍ର ଢାଙ୍କିଥିଲ ବୋଲି ଆଜି ତୁମ ଶିରରେ ଶୋଭା ପାଉଛି ଏ ଟାହିଆ। ଦୁବ ବରକୋଳି ପତ୍ର, ସୋଲ ଆଉ ଫୁଲରେ ପ୍ରତିବର୍ଷ ରାଘବ ଦାସ ମଠ ଇଏ ଟାହିଆ ଯୋଗେଇଥାନ୍ତି। ରାଘବ ଦାସ ମଠ କାହିଁକି ଟାହିଆ ଯୋଗେଇଥାନ୍ତି ନା, ଏକଦା ଯେତେବେଳେ ଝଡ଼ ହେଲା, ଚାପ ବେଳେ ମଦନ ମୋହନ ଉତ୍ସବ ବିଗ୍ରହ ଇଏ ଚାପରେ ନରେନ୍ଦ୍ର ପୋଖରୀରେ ଯେତେବେଳେ ବିଲୀନ ହେଇଗଲେ, ସେତେବେଳେ ରାଘବ ଦାସ ମଠ କ'ଣ କଲେ ନା ଉତ୍ସବ ବିଗ୍ରହକୁ ପ୍ରଦାନ କରିଥିଲେ। ରାଜା ଥିଲେ ପୁରୁଷୋତ୍ତମ ଦେବ। ସେହି ସମୟରେ ରାଜା ପୁରୁଷୋତ୍ତମ ଦେବଙ୍କୁ ରାଘବ ଦାସ ମଠର ମହନ୍ତ ନିବେଦନ କରିଥିଲେ, ହେ ମଣିମା, ଉତ୍ସବ ବିଗ୍ରହଙ୍କୁ ଆମେ ଅର୍ପଣ କରୁଛୁ ଶ୍ରୀମନ୍ଦିରକୁ, କିନ୍ତୁ ଗୋଟିଏ ଗୁହାରି ହେ ମଣିମା, ଆମେ ପ୍ରତିବର୍ଷ କ'ଣ କରିବୁ ନା ଶ୍ରୀଜୀଉମାନଙ୍କ ପାଇଁ ଟାହିଆ ପ୍ରଦାନ କରିବୁ। ହେ ମଣିମା, ତମେ କ'ଣ କର ନା ତମକୁ ଟିକିଆ ହାତ ଯୋଡ଼ିଦେଲେ, ତମରି ଆଗରେ ମୁଣ୍ଡିଆ ମାରିଦେଲେ, ତମକୁ ଦି ହାତ ଉପରକୁ ଟେକିଦେଲେ, ତମେ କ'ଣ କର, ଭୀଷଣ ଖରାରେ ଛତ୍ର ହେଇକିରି ଉଭା ହେଇଯାଅ। ଏମିତି ଦିଅନ୍ତା, ଏମିତି ଦିଅ ତମେ ଆମ ଦେଇପିଣ୍ଡି, ଆମ ଚୁଲି ଚାଳ, ଆମ ଧାନ କ୍ଷେତ, ଆମ ସୁଖ ଦୁଃଖ ଜଞ୍ଜାଳ ସବୁକିଛି ମଣିମା ତୁମକୁ ଲାଗୁ। ହେ ମଣିମା, ତୁମକୁ ଲାଗୁ। ଭବ୍ୟ ଦୃଶ୍ୟକୁ ମଞ୍ଜରୀ ଟିଭି ମାଧ୍ୟମରେ ଆପଣମାନେ ଦେଖୁଥାନ୍ତୁ, କନକ ନ୍ୟୁଜ୍ ମାଧ୍ୟମରେ ଏ ଦିବ୍ୟ ଦୃଶ୍ୟକୁ ଅବଲୋକନ କରୁଥାନ୍ତୁ। ମଣିମାଙ୍କର, ବଡ଼ ଭାଇ ବଳଭଦ୍ର ଭଗବାନଙ୍କର, ଶଙ୍କର ରୂପୀ ଭଗବାନଙ୍କର ଏ ଦିବ୍ୟ ଧାରା ବିବରଣୀଙ୍କୁ ପରବର୍ତ୍ତୀ ବକ୍ତାଙ୍କୁ ପ୍ରଦାନ କରିବା ପାଇଁ ନିବେଦନ କରିବି। ଜୟ ପ୍ରଭୁ ବଳଭଦ୍ର, ଜୟ ପ୍ରଭୁ ବଡ଼ବାଡ଼ର ସାମନ୍ତ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ଘୋଷକ ବନ୍ଧୁ। ଓ ନମସ୍ତେ ସତେତେ ଜଗତ୍କାରଣାୟ, ନମସ୍ତେ ଚିତ୍ତେ ସର୍ବଲୋକାଶ୍ରୟାୟ, ନମୋ ଅଦ୍ୱୈତ ତତ୍ତ୍ୱାୟ ମୁକ୍ତିପ୍ରଦାୟ, ନମୋ ବ୍ରାହ୍ମଣେ ବ୍ୟାପିନେ ଶାଶ୍ୱତାୟ, ପରିତ୍ରାହି ଜଗନ୍ନାଥ ମଗ୍ନଂ ସଂସାର ସାଗରେ, ଅନାଥ ବନ୍ଧୋ କୃପୟା ଦୀନଂ ମାଂ ତାପସଙ୍କୁଳମ୍। ତ୍ରାହି ବିଷ୍ଣୁ ଜଗନ୍ନାଥ ତ୍ରାହି ନଃ ପରମେଶ୍ୱର, ତ୍ୱାମୃତେ କମଳାକାନ୍ତ କଃ ଶକ୍ତଃ ପରିରକ୍ଷଣେ। ନମୋ ଅକିଞ୍ଚନ ବିତାୟ ନିବୃତ ଗୁଣବୃତ୍ତये, ଆତ୍ମା ରାମାୟ ଶାନ୍ତାୟ କୈବଲ୍ୟପତये ନମଃ। ପାବନ ଘୋଷଯାତ୍ରା ପହଣ୍ଡି ଆରମ୍ଭ ହୋଇଛନ୍ତି ମହାପ୍ରଭୁ ବଳଭଦ୍ର। ଏଭଳି ଭାବରେ ଟାହିଆ ସନ୍ଦର୍ଶନ କରୁଛନ୍ତି ସମସ୍ତେ। ବଡ଼ଦାଣ୍ଡ ଲୋକଶୂନ୍ୟ ହେଲେ ମଧ୍ୟ ଯେଭଳି ରାଜକୀୟ ଠାଣିରେ ଯେଭଳି ସେ ଆସୁଛନ୍ତି, ପହଣ୍ଡିର ମହତ୍ତ୍ୱ ତ ଆମେ ସମସ୍ତେ ଜାଣିଛେ। ନୋହିବେ ସର୍ବଜ୍ଞ କିମ୍ବା ବ୍ରହ୍ମ ପରିବାର, ଜାଣିଲେ ନିଶ୍ଚୟ ପ୍ରଭୁ ଦକ୍ଷିଣ କୁଞ୍ଜର ହେ। ପୂର୍ବଜରେ ପୂର୍ବ ଗଜ ଭାବ ଉପୁଜାଇ, ପହଣ୍ଡି ବିଜୟ କଲେ ହଲାଇ ହଲାଇ। ସବୁଦିନେ ଲୀଳାସ୍ଥଳ ନୀଳ ମହୀଧର, ଭକ୍ତ ରଜବନ୍ଧୁ ଭକ୍ତ ରଜୁବନ୍ଧରେ ବନ୍ଧନ ଅଛି ଯାର ହେ। ମହାପ୍ରଭୁ ଲାଙ୍ଗଳି କାମପାଳ ବିଜେ କରୁଛନ୍ତି ରଥକୁ। ଅତିଶୟ ବଳଶାଳୀ ଲାଙ୍ଗଳି ନୀଳ ଚେଳି, ଗିରିଶ ଗିରି ବଳକ୍ଷୋରେ ବତୀ କାମୁକୋୟଂ।
ମଧୁ ପରିଚୟ ଶୋଣେ ଘୋର ନୟନ ନେତ୍ର ପଦ୍ମେ, ସଖୀ ସଫଳୟ ଚକ୍ଷୁର୍ବନ୍ଧୁବର୍ଗୈ ଉଦଗ୍ରୈ। ହିମାଳୟର ତୁଙ୍ଗିମାକୁ, ଧବଳିମାକୁ ତାଚ୍ଛଲ୍ୟ କରି ମହାପ୍ରଭୁ ଶଙ୍ଖେନ୍ଦୁ ଧବଳମ ବଳମ ଟାହିଆ ପରିବେଷ୍ଟିତ ହେଇ ଆସୁଛନ୍ତି। ଇଏ ଟାହିଆ, ଇଏ ଏକ ଆଲମ୍ବନ। ଆଲମ୍ବନ ହିଁ ଉଦ୍ଦୀପନା ସୃଷ୍ଟି କରେ। ଯାଉଛନ୍ତି ପୁରୁଷୋତ୍ତମ କ୍ଷେତ୍ର, ରାସ୍ତାରେ ଦର୍ଶନ ହେଇଗଲା ନୀଳଚକ୍ର, ସେଇଠୁ ପତିତ ପାବନ ବାନା, ତ ସିଏ ହିଁ ଆଲମ୍ବନ ହେଇଗଲା, ଉଦ୍ଦୀପନା ଆସିଲା, ପ୍ରଭୁ ଦର୍ଶନ ହେବ, ନିଶ୍ଚିତ ହେବ। ଏଇ ଉଦ୍ଦୀପନା ସମ୍ପୂର୍ଣ୍ଣ ଭାବରେ ଗୋଟେ ଜାଗରିତ ହେଇଗଲା, ଗୋଟେ ଏମିତି ଭାବରେ ଉଦ୍ବୁଦ୍ଧ ହେଇଗଲା ମନ ଯେ ପ୍ରଭୁ ନିଶ୍ଚିତ ଦର୍ଶନ ହେବେ।